ନିଯୁକ୍ତି ନେଇ ପ୍ରକ୍ରିୟା ଚାଲିଥିବା ବେଳେ ଏହି ପ୍ରକ୍ରିୟାରେ ଅନିୟମିତତା କରାଯାଉଥିବା ଦର୍ଶାଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି, ଯେଉଁଥିପାଇଁ ନୂଆ ଡିଜିପି ନିଯୁକ୍ତି ଆହୁରି ବିଳମ୍ବ ହେବା ନେଇ ଆଶଙ୍କା ବଢ଼ିଯାଇଛି। ପୂର୍ବରୁ ୟୁପିଏସ୍ସିକୁ ରାଜ୍ୟ ସରକାର ଯେଉଁ ସମ୍ଭାବ୍ୟ ଅଧିକାରୀମାନଙ୍କ ତାଲିକା ଦେଇଥିଲେ, ସେ ଭିତରୁ ଜଣେ ଅଫିସରଙ୍କ ନାଁ କଟାଯିବା ସୁପ୍ରିମକୋର୍ଟଙ୍କ ଗାଇଡଲାଇନର ଉଲ୍ଲଂଘନ ଦର୍ଶାଇ ଏହି ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି, ଯେଉଁ ମାମଲାର ଶୁଣାଣି ଆସନ୍ତାକାଲି ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆବେଦନକାରୀଙ୍କ ପକ୍ଷରୁ ଏହି ମାମଲା ପରିଚାଳନା କରୁଛନ୍ତି ଦେଶର ପ୍ରତିଷ୍ଠିତ ଆଇନଜୀବୀ ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମ। ସୁପ୍ରିମକୋର୍ଟରେ ଚିଦମ୍ବରମ ପକ୍ଷ ରଖିଥିବା ବେଳେ ପ୍ରଧାନ ବିଚାରପତି କହିଛନ୍ତି, ୟୁପିଏସ୍ସି ଯୋଗ୍ୟ ଅଧିକାରୀଙ୍କ ତାଲିକା ଉପରେ ବିଚାର କରିବ ବୋଲି ଆଶା ଅଛି। ଆସନ୍ତା 13 ତାରିଖରେ ନୂଆ ଡିଜିପି ଚୟନ ନେଇ ବସିବ ୟୁପିଏସ୍ସିର ବୈଠକ।
ନୂଆ ପୋଲିସ ଡିଜି ନିଯୁକ୍ତି ପୂର୍ବରୁ ବଢ଼ିଲା ଅଡ଼ୁଆ। ନିଯୁକ୍ତି ପ୍ରକ୍ରିୟା ପୂର୍ବରୁ ମାମଲା ପହଞ୍ଚିଲା ସୁପ୍ରିମକୋର୍ଟରେ। ନୂଆ ଡିଜିପି କିଏ ହେବେ ସେ ନେଇ ରାଜ୍ୟ ସରକାର ୟୁପିଏସ୍ସିକୁ ଦେଇଥିଲେ 11 ଜଣ ଅଫିସରଙ୍କ ନାଁ। ହେଲେ ବୈଠକ ପୂର୍ବରୁ ଜଣେ ଅଫିସରଙ୍କ ନାଁ ପ୍ରତ୍ୟାହାର କରାଯାଇଥିବାରୁ ତାକୁ ନେଇ ଦେଖାଦେଇଛି ବିବାଦ। ଉତ୍ତରପ୍ରଦେଶ ଓ ଆସାମର ତତ୍କାଳୀନ ଡିଜିପି ପ୍ରକାଶ ସିଂ ମାମଲାରେ 2006ରେ ସୁପ୍ରିମକୋର୍ଟ ଦେଇଥିବା ଐତିହାସିକ ରାୟକୁ ଉଦାହରଣ ଭାବେ ଦର୍ଶାଇ ଓଡ଼ିଶା ଡିଜିପି ନିଯୁକ୍ତି ପ୍ରକ୍ରିୟା ବିରୋଧରେ ସୁପ୍ରିମକୋର୍ଟରେ ଦାଖଲ ହୋଇଛି ଏକ ଜନସ୍ୱାର୍ଥ ମାମଲା। ଏହି ମାମଲାରେ ପକ୍ଷ ରଖିଛନ୍ତି ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ। ଶୁଣାଣି ବେଳେ ଚିଦାମ୍ବରମ ଯୁକ୍ତି ରଖିଛନ୍ତି ଯେ 2026 ଅଗଷ୍ଟ 7 ତାରିଖରେ 3 ଜଣ ଡିଜିପି ପାହ୍ୟାର ଅଧିକାରୀଙ୍କ ଭିତରୁ ଜଣଙ୍କୁ ଚୟନ କରିବା ପାଇଁ ୟୁପିଏସ୍ସି ବୈଠକ ଡାକିଥିଲେ। ତେବେ ହଠାତ୍ ଓଡ଼ିଶା ସରକାର ପଠାଇଥିବା ତାଲିକାକୁ ପ୍ରତ୍ୟାହାର କରିନେଇଥିଲେ। ତାଲିକା ପ୍ରତ୍ୟାହାର କରିବାକୁ ଅନୁମତି ମିଳିଥିବା ବେଳେ ଏବେ ରାଜ୍ୟ ସରକାର ଆଉ ଏକ ନୂଆ ତାଲିକା ପଠାଇବାକୁ ପ୍ରସ୍ତୁତ କରୁଛନ୍ତି, ଯାହା ପ୍ରକାଶ ସିଂ ମାମଲାର ଗାଇଡଲାଇନ୍ ଓ ସୁପ୍ରିମକୋର୍ଟ ନିର୍ଦ୍ଦେଶର ସମ୍ପୂର୍ଣ୍ଣ ଉଲ୍ଲଂଘନ ବୋଲି ଚିଦାମ୍ବରମ ଯୁକ୍ତି ଦର୍ଶାଇଛନ୍ତି। ଜଣେ ଅତିରିକ୍ତ ଡିଜି ପାହ୍ୟାର ଅଫିସରଙ୍କୁ ତରବରିଆ ଭାବେ ପଦୋନ୍ନତି ଦେଇ ତାଙ୍କ ନାଁକୁ ନୂଆ ତାଲିକାରେ ସାମିଲ କରି ଡିଜିପି ଚୟନ ପ୍ରକ୍ରିୟାରେ ବିଚାର କରାଇବାକୁ ଉଦ୍ୟମ ହେଉଥିବା ଚିଦାମ୍ବରମ ଦର୍ଶାଇଛନ୍ତି। ଜନସ୍ୱାର୍ଥ ମାମଲାରେ ଜଣେ ଅଫିସର ଅଂଶଗ୍ରହଣ କରିଛନ୍ତି ବୋଲି ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜାଣିବାକୁ ଚାହିଁଥିଲେ। ଏହାର ଉତ୍ତରରେ ଚିଦାମ୍ବରମ କହିଥିଲେ ଯେ ଡିଜିପି ଆଶାୟୀ ଥିବା ପୋଲିସ ଅଧିକାରୀ କେବେ ସରକାର ବିରୋଧରେ ଯାଆନ୍ତି ନାହିଁ। ଏହା ଏକ ଜନସ୍ୱାର୍ଥ ମାମଲା। ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ ଏହି ମାମଲାରେ ଆବେଦନ କରିଛନ୍ତି। ପଦୋନ୍ନତି ଦେଇ ଅଫିସରଙ୍କୁ ଡିଜି ପାହ୍ୟାକୁ ଆଣି ତାଲିକାଭୁକ୍ତ କରିବା ସୁପ୍ରିମକୋର୍ଟ ନିର୍ଦ୍ଦେଶର ଉଲ୍ଲଂଘନ। ତେଣୁ ସର୍ବୋଚ୍ଚ ନ୍ୟାୟାଳୟ ଉଚିତ ତାଲିକା ଉପରେ ବିଚାର କରି ଶୁଣାଣି କରିବାକୁ ଅନୁରୋଧ କରିଛନ୍ତି ଚିଦାମ୍ବରମ। ପ୍ରଧାନ ବିଚାରପତି କହିଛନ୍ତି ଯେ ଡିଜିପି ପଦ ପାଇଁ କିଏ ଯୋଗ୍ୟ ଓ କାହାର ନାଁ ବିଚାରକୁ ନିଆଯିବ ତାହା ୟୁପିଏସ୍ସି ଭଲ ଭାବେ ଜାଣିଛି। ଯଦି ଅଯୋଗ୍ୟ ଅଧିକାରୀଙ୍କ ନାଁ ଏହି ତାଲିକାରେ ରହିଥାଏ, ତେବେ କୋର୍ଟଙ୍କ ଗାଇଡଲାଇନ୍ ଆଧାରରେ ୟୁପିଏସ୍ସି କାର୍ଯ୍ୟ କରିବ ବୋଲି ବିଚାରପତି ପରାମର୍ଶ ଦେଇଛନ୍ତି। ବୁଧବାର ଏହି ମାମଲାରେ ଶୁଣାଣି ହେବ ବୋଲି ପ୍ରଧାନ ବିଚାରପତି କହିଛନ୍ତି।
ଏଠି ବଡ଼ ପ୍ରଶ୍ନ ଉଠୁଛି, ଆସନ୍ତାକାଲି ନୂଆ ଡିଜିପି ମାମଲାରେ ସୁପ୍ରିମକୋର୍ଟ କ'ଣ ରାୟ ରଖିବେ? ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କ'ଣ ପକ୍ଷ ରଖିବେ? ସେପଟେ ରାଜ୍ୟ ସରକାର ୟୁପିଏସ୍ସିକୁ କେଉଁ ତାଲିକା ପ୍ରଦାନ କରିବେ ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଆସନ୍ତା 13 ତାରିଖରେ ନୂଆ ଡିଜି ଚୟନ ନେଇ ୟୁପିଏସ୍ସିର ପ୍ୟାନେଲ କମିଟି ବୈଠକ ରହିଛି। ପୂର୍ବ ତାଲିକାରୁ ଜଣେ ଅଫିସରଙ୍କ ନାଁ ବାଦ୍ ଦିଆଯାଇଥିବାରୁ ଗତ 7 ତାରିଖ ୟୁପିଏସ୍ସି ପ୍ୟାନେଲ ବୈଠକରେ ନିଷ୍କର୍ଷ ବାହାରି ପାରିନଥିଲା। ଏବେ ନୂଆ ତାଲିକାରେ ପଦୋନ୍ନତି ପାଇଥିବା ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆଙ୍କ ଭଳି ଅଫିସରଙ୍କ ନାଁ ସାମିଲ କରିପାରନ୍ତି ରାଜ୍ୟ ସରକାର। ମାମଲା ସୁପ୍ରିମକୋର୍ଟକୁ ଚାଲିଯାଇଥିବାରୁ ନୂଆ ଡିଜିପି ନିଯୁକ୍ତି ପ୍ରକ୍ରିୟା ଏବେ ଜଟିଳ ମୋଡ଼ ନେବା ଆଶଙ୍କା ରହିଛି। ଭୁବନେଶ୍ୱରରୁ ମହେଶ ନନ୍ଦ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ଏକ ସ୍କୁଲ ସଭାରେ ଧର୍ମେନ୍ଦ୍ରଙ୍କ ଭାଷଣ ଏବଂ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ବିଧାୟକ। ସେହି ସଭାରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଭାଷଣରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ। ବିଜେପି ବିଧାୟକ ଜଣକ ପ୍ରଶ୍ନ କରିଛନ୍ତି ଯେ ନବୀନଙ୍କ ପ୍ରତି ଧର୍ମେନ୍ଦ୍ରଙ୍କ ସମାଲୋଚନାକୁ ପ୍ରସନ୍ନ ନୀରବରେ ଶୁଣୁଥିଲେ, ତେଣୁ ଧର୍ମେନ୍ଦ୍ରଙ୍କ କଥାରେ ପ୍ରସନ୍ନ ସହମତ ହେଉଛନ୍ତି କି? କେବଳ ସେତିକି ନୁହେଁ, ତାପରେ ମଞ୍ଚ ଉପରେ ପ୍ରସନ୍ନଙ୍କ ଜନ୍ମଦିନ ପାଳନ କରାଯାଇଥିଲା, ଯେଉଁଠି ପ୍ରସନ୍ନଙ୍କୁ କେକ୍ ବି ଖୁଆଇ ଦେଇଥିଲେ ଧର୍ମେନ୍ଦ୍ର। ଏସବୁ ଘଟଣାକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି।
ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍। ମୁଁ ଏଠି ଗୋ ବ୍ୟାକ୍ କରିବି ନା ଆସିବି? ମତେ ପ୍ରସନ୍ନ ଭାଇ ଅନୁମତି ଦେଇଛନ୍ତି।
ପ୍ରସନ୍ନ ଆଚାର୍ଯ୍ୟ ତ ବିରୋଧ କରିଥାନ୍ତେ, ସେ କାହିଁକି ବିରୋଧ ନ କରି ସମର୍ଥନ କରୁଛନ୍ତି?
ବିଜେଡିକୁ ପ୍ରଶ୍ନ କଲେ ବିଜେପି ବିଧାୟକ। ଧର୍ମେନ୍ଦ୍ରଙ୍କ କଥାରେ ସହମତ କି ପ୍ରସନ୍ନ ଆଚାର୍ଯ୍ୟ? ଯଦି ସହମତ ନଥିଲେ କିଛି କହିଲେନି କାହିଁକି? ଧର୍ମେନ୍ଦ୍ରଙ୍କୁ ବିରୋଧ କାହିଁକି କଲେ ନାହିଁ? ସମ୍ବଲପୁରରେ ଏହି ଘଟଣା ରାଜ୍ୟ ରାଜନୀତିରେ ଏକ ରୋଚକ ଚର୍ଚ୍ଚା ସୃଷ୍ଟି କରିଛି। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏହି ମଞ୍ଚରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ। କଟାକ୍ଷ କରି କହିଲେ, ନବୀନ ବାବୁ ଛୋଟ ଛୋଟ ପିଲାଙ୍କୁ ଲଗାଇ ଗୋ ବ୍ୟାକ୍ ନାରା ଦେଲେ, ମୋତେ ବଦମାସ ବୋଲି କହିଲେ, କୁଳାଙ୍ଗାର ବି କହିଲେ, ଆଉ କହିଲେ ଓଡ଼ିଶାରୁ ପଳାଅ। ଧର୍ମେନ୍ଦ୍ର ଏସବୁ କଥା ଯେତେବେଳେ କହୁଥିଲେ, ପଛରେ ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ବସି ଶୁଣୁଥିଲେ। ଆଉ ଧର୍ମେନ୍ଦ୍ରଙ୍କ ଭାଷଣ ସରିବା ପରେ କେକ୍ କଟା ହେଲା, ଆଉ ଧର୍ମେନ୍ଦ୍ର ପ୍ରସନ୍ନଙ୍କୁ କେକ୍ ବି ଖୁଆଇଦେଲେ। ଏସବୁ କଥା ଏମିତି କ୍ରମରେ ଘଟୁଥିଲା, ସମସ୍ତେ ଭାବିଲେ ଯେ ଧର୍ମେନ୍ଦ୍ରଙ୍କ କଥାରେ ପ୍ରସନ୍ନ ସହମତି ଥିବା ଭଳି ଲାଗୁଛନ୍ତି।
ଆଇବି ନା ଆଇବିନି?
ପ୍ରସନ୍ନ ଆଚାର୍ଯ୍ୟ ତ ବିରୋଧ କରିଥାନ୍ତେ, ସେ କାହିଁକି ବିରୋଧ ନ କରି ସମର୍ଥନ କରୁଛନ୍ତି? ତାଙ୍କ ସାଙ୍ଗରେ କାହିଁକି ବୈଠକରେ ବସୁଛନ୍ତି କି ମିଟିଂକୁ ଯାଉଛନ୍ତି? ଏଇଟା କ'ଣ ନବୀନ ବାବୁ ଦେଖିପାରିଲେନି? ତାଙ୍କୁ ଆକ୍ସନ୍ ନେଉନାହାନ୍ତି? ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମନା କରୁନାହାନ୍ତି, ତୁମେ ମୁଁ ଆମେ ଯାହାକୁ ବିରୋଧ କରୁଛୁ ତୁମେ ତାଙ୍କ ସାଙ୍ଗରେ ସମ୍ପର୍କ ରଖ ନାହିଁ ବୋଲି କହିବାରେ କୌଣସି ଭୁଲ ନାହିଁ, ସେ କହୁନାହାନ୍ତି।
ମତେ ପ୍ରସନ୍ନ ଭାଇ।
ଏହି ଘଟଣା ପରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଗଣମାଧ୍ୟମକୁ କହିଛନ୍ତି, ଏକ ସ୍କୁଲର କାର୍ଯ୍ୟକ୍ରମରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଓ ମୋତେ ନିମନ୍ତ୍ରଣ କରାଯାଇଥିଲା। ପ୍ରଥମେ ମୁଁ କହିଥିଲି, ତାପରେ ଧର୍ମେନ୍ଦ୍ର ପ୍ରଧାନ ଭାଷଣ ଦେଇଥିଲେ। ତେଣୁ ତାଙ୍କ ପରେ ମୋତେ କହିବାର ସୁଯୋଗ ନଥିଲା। ଆଉ ସ୍କୁଲରେ ମୁଁ ରାଜନୀତି ଚର୍ଚ୍ଚା କରେ ନାହିଁ।
ଆଜି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସିଏ ମଧ୍ୟ ଏହାକୁ ହାସ୍ୟାସ୍ପଦ ବୋଲି କହିଛନ୍ତି। ତେଣୁ ରାଜନୀତିରେ ଏସବୁ କଥା ସାଧାରଣ ସୌଜନ୍ୟ ବୋଲି କିଛି ଥାଏ। ଆମେ ଯାହା ବିରୁଦ୍ଧରେ ଯାହା କହିଲେ ମଧ୍ୟ ଯେତେବେଳେ ଗୋଟେ କାର୍ଯ୍ୟକ୍ରମରେ ଭାଗ ନେଉ, ପରସ୍ପରର ସମ୍ପର୍କ ସେଠି ରକ୍ଷା କରାଯାଏ ଏବଂ ସେଥିରେ କୌଣସି କଥା ଥଟ୍ଟା ମଜାରେ ହେଲେ ତାକୁ ରାଜନୈତିକ ଭାବରେ ସିରିୟସଲି ନେବା କଥା ନୁହେଁ।
ଏହି ଘଟଣାକୁ ନେଇ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଯେଉଁ କଥା କହିଛନ୍ତି, ସେହି କଥାଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। ରବି ଦାସ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏହାଦ୍ୱାରା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ବିଜେଡିର କିଛି ନେତାଙ୍କର ସମର୍ଥନ ମଧ୍ୟ ତାଙ୍କ ସହିତ ରହିଛି।
ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ କଥା ଏହା ଜରିଆରେ ଦେଖିବାକୁ ଚାହୁଁଛନ୍ତି ଯେ ବିଜେଡ଼ିରେ ଅନେକ ଏବେ ବି ଲୋକ ଅଛନ୍ତି ଯେଉଁମାନେ ତାଙ୍କ ପ୍ରତି ସମର୍ଥନ ଅଛି ବା ସହାନୁଭୂତି ମଧ୍ୟ ଅଛି।
ରାଜନୀତିର ଲଢ଼େଇ ଭିତରେ ଲୋକ ଭାବନ୍ତି ନେତା ଯେମିତି ପରସ୍ପରଙ୍କ ବିରୋଧରେ ଅଭିଯୋଗ ଆଣନ୍ତି, ବୋଧହୁଏ ରିଅଲ ଲାଇଫରେ ସେମାନେ ସେମିତି ବ୍ୟବହାର କରୁଥିବେ। କିନ୍ତୁ ଧର୍ମେନ୍ଦ୍ର ଓ ପ୍ରସନ୍ନଙ୍କ ଏହି ଦୃଶ୍ୟ ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଉଥିବ।
ମୁଁ ଏଠି ଗୋ ବ୍ୟାକ୍ କରିବି ନା ଆସିବି?
ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଇବିନି?
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନଉଛି ଘୂର୍ଣ୍ଣିବଳୟ, କାଲି ନେବ ଲଘୁଚାପର ରୂପ। ପ୍ରଭାବରେ 13ରୁ 16 ଯାଏ ରାଜ୍ୟରେ ବୃଦ୍ଧି ପାଇବ ବର୍ଷାର ପରିମାଣ। ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସମୁଦ୍ର ଭିତରେ ଅଧିକ ଦିନ ସ୍ଥିର ରହୁଥିବାରୁ ଏହା ଘନୀଭୂତ ହେବା ନେଇ ସମ୍ଭାବନା ଅଧିକ ଅଛି। ସେପଟେ ଆସନ୍ତା 24 ଘଣ୍ଟାରେ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି କେନ୍ଦୁଝର ଏବଂ ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ଉପକୂଳ ଓ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 16 ତାରିଖ ଯାଏ ଉତ୍ତର ଏବଂ ପଶ୍ଚିମରେ ଲାଗି ରହିବ ବର୍ଷାର ପ୍ରଭାବ।
ଏବେ ଯେଉଁ ଆପଣଙ୍କର ବର୍ଷା ରହୁଛି, ଆପଣଙ୍କର ଯେଉଁ ଓଡ଼ିଶା ଯେଉଁ ଉପକୂଳ ଜିଲ୍ଲା ଗୁଡ଼ିକରେ, ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ଢେଙ୍କାନାଳ ଏଇ ପକେଟରେ ବର୍ଷାର ସମ୍ଭାବନା ଅଛି। ଅନୁଗୁଳରେ ବି ହେଇପାରେ। ତା ଛଡ଼ା ଅନ୍ୟ ପାର୍ଟରେ ବି ବର୍ଷା ହେବ, କାରଣ କ୍ଲାଉଡ଼ର ମୁଭମେଣ୍ଟ ଅନୁସାରେ, କାରଣ ଘୂର୍ଣ୍ଣିବଳୟ ଯେଉଁ ରହୁଛି ଏବଂ ପ୍ରେସର ଭାଲୁ କମ୍ ରହୁଛି। ଯଦିଓ ପ୍ରେସର ଭାଲୁ ସ୍ଲାଇଟଲି ଟିକେ ଉତ୍ତର ବଙ୍ଗୋପସାଗର ରହୁଛି, କିନ୍ତୁ ୱିଣ୍ଡ ପ୍ୟାଟର୍ନ ଯାହା ଦେଖାଉଛି, ମାନେ ହାୟର ଲେଭେଲରେ ଓଡ଼ିଶା ଉପକୂଳରେ ରହୁଛି କ୍ଲାଉଡ଼ ମାସ୍। ତ ଓଡ଼ିଶା ଉପକୂଳରେ ଆପଣଙ୍କ 12 ତାରିଖ ବା 13 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ରହିବ। 14 ତାରିଖରେ ଆପଣଙ୍କର ବର୍ଷାର ପରିମାଣ ଉତ୍ତର ଓଡ଼ିଶାରେ ବଢ଼ିପାରେ, ଯେମିତିକି ବାଲେଶ୍ୱର, ଆପଣଙ୍କର କେଉଁଝର, ମୟୂରଭଞ୍ଜ ସେ ପକେଟରେ ହେଇକି, ତଥା ସେଣ୍ଟ୍ରାଲ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ପ୍ରାୟ 14 ବା 15 ତାରିଖଠୁ ବଢ଼ିବ। 17 ତାରିଖ, 18 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ।
ରାଜ୍ୟରେ ଦୁର୍ନୀତି ବିରୋଧୀ ଅଭିଯାନକୁ ଆହୁରି କ୍ରିୟାଶୀଳ ଏବଂ ସଫଳ କରିବା ଦିଗରେ ଆଉ ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଲୋକାୟୁକ୍ତ ନିଯୁକ୍ତି ନେଇ ଆଶା ବଢ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିରୋଧୀ ଦଳ ନେତା ଏବଂ ବାଚସ୍ପତି ସାମିଲ ହୋଇ ଆଲୋଚନା କରିଛନ୍ତି। କମିଟିର ସୁପାରିଶ ଖୁବ୍ ଶୀଘ୍ର ରାଜ୍ୟପାଳଙ୍କୁ ପଠାଯିବା ପରେ ଲୋକାୟୁକ୍ତଙ୍କ ନାଁ ଉପରେ ରାଜ୍ୟପାଳ ମୋହର ମାରିବେ। 2024 ପରଠାରୁ ଲୋକାୟୁକ୍ତ ଅଧ୍ୟକ୍ଷ ଏବଂ ସଦସ୍ୟ ପଦ ଖାଲି ପଡ଼ିଛି।
ଦୀର୍ଘଦିନ ଧରି ଅଚଳ ହୋଇ ପଡ଼ିଥିବା ଲୋକାୟୁକ୍ତ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକାୟୁକ୍ତ ଚୟନ ନେଇ ସୋମବାର ସନ୍ଧ୍ୟାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ସାମିଲ ହୋଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ବାଚସ୍ପତି ସୁରମା ପାଢ଼ୀ। ବୈଠକରେ ଲୋକାୟୁକ୍ତ ଚୟନ ନେଇ ଆଲୋଚନା ହୋଇଥିଲେ ମଧ୍ୟ କାହା ନାଁ ଚୟନ ହୋଇଛି ସେ ନେଇ ସ୍ପଷ୍ଟତା ଆସିନି। ଶୁଣିବାକୁ ମିଳୁଛି, କମିଟିର ସୁପାରିଶ ଖୁବ୍ଶୀଘ୍ର ରାଜ୍ୟପାଳଙ୍କ ପାଖକୁ ପଠାଯିବ। 2024ରୁ ଅଧ୍ୟକ୍ଷ ଓ ସଦସ୍ୟଙ୍କ କାର୍ଯ୍ୟକାଳ ସରିଥିବା ବେଳେ ସେବେଠୁ ନିଯୁକ୍ତ ହୋଇନାହାନ୍ତି ନୂଆ ଲୋକାୟୁକ୍ତ। ଏ ବିଳମ୍ବିତ ପ୍ରକ୍ରିୟାକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି।
ପ୍ରଥମ ମିଟିଂ ହେଇଗଲାଣି। ଏଇଟା ବହୁମତ ଆଧାରରେ ହୁଏ। ଆମେ ଆଶା କରୁଛୁ ଯେ ଆଗାମୀ ଦିନର ଓଡ଼ିଶା ନୂଆ ଲୋକାୟୁକ୍ତ ଦେଖିବ। 24 ବର୍ଷ ବିଳମ୍ବ ହେଲା, ଦିଶିଲା ନାହିଁ ବିରୋଧୀ ଦଳକୁ, 2 ବର୍ଷର ବିଳମ୍ବ ଦିଶୁଛି। ଟିକେ ତାଙ୍କୁ ପଚାରନ୍ତୁ, 24 ବର୍ଷ ଲମ୍ବା ସମୟ ନା 2 ବର୍ଷ ଲମ୍ବା ସମୟ?
ଲୋକାୟୁକ୍ତ ନିଯୁକ୍ତି ବୋଧେ ଶୀଘ୍ର ହେବ, କିନ୍ତୁ ଏ 2 ବର୍ଷ ଖାଲି ପଡ଼ିବାଟା ଠିକ୍ ହେଲାନି। ସେ ମାନେ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ସେଟା ଖାଲି ରହିବା ଉଚିତ ନୁହଁ। ଏ ସରକାର ଯେବେ ଆସିଲେ ସେବେଠୁ ଯତ୍ନବାନ ହେବାର ଉଚିତ ଥିଲା।
ରାଜ୍ୟରେ ଦୁର୍ନୀତିକୁ ରୋକିବା ଓ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ପାଇଁ 2019 ମସିହାରେ ଗଠନ ହୋଇଥିଲା ଲୋକାୟୁକ୍ତ। ଦୁର୍ନୀତିକୁ ରୋକିବା ଓ ଦୁର୍ନୀତି ନିରାକରଣ ଦିଗରେ ପଦକ୍ଷେପ ନେବା ଲୋକାୟୁକ୍ତଙ୍କ ପ୍ରମୁଖ କାର୍ଯ୍ୟାବଳୀର ଅଂଶ। ତାଛଡ଼ା ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ଉଚ୍ଚ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଲେ ହସ୍ତକ୍ଷେପ କରି ତଦନ୍ତ କରିପାରିବେ ଲୋକାୟୁକ୍ତ। ଆଇନଗତ ଦୃଷ୍ଟିକୁ ଦେଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ସୁପାରିଶ କରିପାରିବେ ଲୋକାୟୁକ୍ତ।
ଗୋଟେ କରପସନ୍ କେସ୍ ପରିଣତ ହେଲେ ଲୋକାୟୁକ୍ତ ଆଉ ଗୋଟେ ବଡ଼ ମାଧ୍ୟମ ଯେଉଁଠି କେସ୍ ହେଇପାରିବ ଆସିକି ସିଧାସଳଖ ଭାବରେ। ସେଥିରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ହେଇପାରିବ କେସ୍, ମନ୍ତ୍ରୀଙ୍କ ବିରୁଦ୍ଧରେ ହେଇପାରିବ। ଲୋକାୟୁକ୍ତ ଆପଏଣ୍ଟମେଣ୍ଟ କରିବାକୁ ଡେରି ହେଲା, ଯାଉ ଲୋକାୟୁକ୍ତ ଆପଏଣ୍ଟମେଣ୍ଟରେ ଓଡ଼ିଶା ଗୋଟେ ଖାଲି ରହିବ 2.5 ବର୍ଷ ଧରିକି, ଏହାର ଅର୍ଥ କ'ଣ? ଭଲ ନିଷ୍ପତ୍ତି ନୁହେଁ, କିନ୍ତୁ ଆପଏଣ୍ଟମେଣ୍ଟ ତ ବର୍ତ୍ତମାନ ହେଇନାହାନ୍ତି।
2014ରେ ଓଡ଼ିଶା ବିଧାନସଭାରେ ଲୋକାୟୁକ୍ତ ବିଲ୍ ପାସ୍ ହେବା ପରେ 2015ରେ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଥିଲା। 2019ରେ ଏହି ଆଇନ କାର୍ଯ୍ୟକ୍ଷମ ହେବା ପରଠାରୁ ଏକାଧିକ ବଡ଼ ମାମଲା ବି ଲୋକାୟୁକ୍ତଙ୍କ ପାଖରେ ପହଞ୍ଚିଥିଲା। କିନ୍ତୁ ଅଧ୍ୟକ୍ଷ ଓ ସଦସ୍ୟଙ୍କ କାର୍ଯ୍ୟକାଳ ସରିବା ପରଠାରୁ ଆଉ ନୂଆ ନିଯୁକ୍ତି ମିଳିନଥିଲା। ଏବେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ କେବେ ନୂଆ ନିଯୁକ୍ତି ମିଳୁଛି ତା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାୟ 27 ବର୍ଷ ପରେ ୟୁରୋପ ମହାଦେଶରେ ଦେଖିବାକୁ ମିଳିବ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ। ଆସନ୍ତାକାଲି ସଂଘଟିତ ହେବ ଏହି ବିରଳ ମହାଜାଗତିକ ଦୃଶ୍ୟ। ଯେହେତୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ପରାଗକୁ ନେଇ ଧର୍ମୀୟ ପାରମ୍ପରିକ ଆଚରଣର କୌଣସି ଆବଶ୍ୟକତା ନଥିବା ଜ୍ୟୋତିର୍ବିଦ ଏବଂ ଶାସ୍ତ୍ରୀୟ ପଣ୍ଡିତମାନେ କହିଛନ୍ତି। ତେବେ ୟାରି ଭିତରେ ସୋସିଆଲ ମିଡିଆରେ ଗୋଟେ ବଡ଼ ଗୁଜବ ଭାଇରାଲ ହେଉଛି ଯେ ଏହି ସୂର୍ଯ୍ୟପରାଗ ସମୟରେ 7.3 ସେକେଣ୍ଡ ପାଇଁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଶୂନ ହୋଇଯିବ। ଏପରି ଏକ ଅକଳ୍ପନୀୟ ସ୍ଥିତିକୁ ନେଇ ରୋଚକ ଚର୍ଚ୍ଚା ଆରମ୍ଭ ହୋଇଯାଇଥିବା ବେଳେ ଏହା କୌଣସି ପରିସ୍ଥିତିରେ ସମ୍ଭବ ନୁହେଁ ବୋଲି ମହାକାଶ ବିଜ୍ଞାନୀମାନେ ସ୍ପଷ୍ଟ କରିଦେଇଛନ୍ତି।
ଆସନ୍ତାକାଲି ମହାକାଶରେ ସଂଘଟିତ ହେବାକୁ ଯାଉଛି ଏକ ବିରଳ ଘଟଣା। ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳ ରେଖାରେ ରହିବେ। ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିବା ଯୋଗୁଁ ପୃଥିବୀ ପୃଷ୍ଠକୁ ସୂର୍ଯ୍ୟାଲୋକ ପଡ଼ିବ ନାହିଁ। ତେଣୁ ଦିନ ପାଲଟିଯିବ ରାତି।
ଏହି ସମ୍ପୂର୍ଣ୍ଣ ସୂର୍ଯ୍ୟ ପରାଗକୁ ନେଇ ସମସ୍ତଙ୍କ ମନରେ ଉତ୍ସୁକତା ରହିଥିବା ବେଳେ ଏହାକୁ ନେଇ ସୋସିଆଲ ମିଡିଆରେ ଏକ ବଡ଼ ଗୁଜବ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ବର୍ତ୍ତମାନ ସୋସିଆଲ ମିଡିଆରେ ସୂର୍ଯ୍ୟ ପରାଗକୁ ନେଇ ଏକ ଗୁଜବ ଘୁରି ବୁଲୁଛି କି ସୂର୍ଯ୍ୟ ପରାଗ ସମୟରେ 7.3 ସେକେଣ୍ଡ ପାଇଁ ପୃଥିବୀ ଜିରୋ ଗ୍ରାଭିଟି, ଅର୍ଥାତ୍ ପୃଥିବୀର ମାଧ୍ୟାକର୍ଷଣ ଶୂନ ହେଇଯିବ। କୁଆଡ଼େ ଦୀର୍ଘ ବର୍ଷ ଧରି ନାସା ପକ୍ଷରୁ ଏହି ଅଭିଯାନ ଜାରି ରହିଥିଲା, ଯାହା ଏହି ସମୟରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି।
ଯଦିଓ ଆମେ ସମସ୍ତେ ଜାଣିଛେ ଯେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କେବେ ବି ଶୂନ ହୋଇପାରିବ ନାହିଁ, ଜିରୋ ଗ୍ରାଭିଟିର କୌଣସି ବୈଜ୍ଞାନିକ ଆଧାର ମଧ୍ୟ ନାହିଁ। ଏଭଳି କଳ୍ପନା ଭିତ୍ତିକ ପରିସ୍ଥିତି କେବେ ପ୍ରକୃତରେ ଘଟିପାରିବ ନାହିଁ। କିନ୍ତୁ ମାଧ୍ୟାକର୍ଷଣ ଶକ୍ତି ଶୂନ ହୋଇଗଲେ ପୃଥିବୀରେ କେଉଁ ପ୍ରକାର ପରିବର୍ତ୍ତନ ହୋଇପାରେ, ଆସନ୍ତୁ ଜାଣିବା। ମାଧ୍ୟାକର୍ଷଣ ଶକ୍ତି ଶୂନ ହୋଇଗଲେ କ'ଣ ହେବ? ପ୍ରଥମ, ମଣିଷ ଏବଂ ବସ୍ତୁ ଓଜନହୀନ ହୋଇଯିବେ। ଦ୍ୱିତୀୟରେ, ମଣିଷମାନେ ଭାସିବା ଭଳି ଅନୁଭବ କରିବେ। ତୃତୀୟରେ, ସମସ୍ତ ସାମଗ୍ରୀ ଭାସମାନ ଅବସ୍ଥାକୁ ଚାଲିଯିବ। ଚତୁର୍ଥରେ, ନଦୀ ସମୁଦ୍ରର ପାଣି ପୃଥିବୀ ପୃଷ୍ଠରେ ରହିପାରିବ ନାହିଁ। ପଞ୍ଚମରେ, ପାଣି ଉପରକୁ ଉଠି ବିକ୍ଷିପ୍ତ ଭାବେ ଛିଟକି ଯାଇପାରେ। ଷଷ୍ଠରେ, ପୃଥିବୀର ବାୟୁମଣ୍ଡଳ ଉପରକୁ ବିସ୍ତାରିତ ହୋଇପାରେ। 7 ନମ୍ବରରେ, ମଣିଷ, ପାଣି, ବାୟୁ, ଢିଲା ବସ୍ତୁରେ ଭୟଙ୍କର ଅସ୍ଥିରତା ଆସିପାରେ।
ତେଣୁ ଅଧ ସେକେଣ୍ଡ କ'ଣ, ଫ୍ରାକ୍ସନ୍ ଅଫ୍ ଏ ସେକେଣ୍ଡ ପାଇଁ ଯଦି ଆମର ଗ୍ରାଭିଟି ଜିରୋ ହେଇଯିବ ବା ଶୂନ୍ୟ ହେଇଯିବ, ତାହେଲେ ପୃଥିବୀର ସବୁ ପଦାର୍ଥ ମହାକାଶକୁ ପଳେଇଯିବ, ଯେଉଁଗୁଡ଼ାକ ହାଲକା ହେଇପାରି ମାଟି, ପଥର, ପାହାଡ଼ ସବୁ ପଳେଇଯିବ ମଣିଷ ସମେତ। ତେଣୁ ଏଇ ଯେଉଁ ଗୋଟେ ଭ୍ରାନ୍ତ ଧାରଣା ପ୍ରଚାର କରାଯାଉଛି 7 ସେକେଣ୍ଡ ଗ୍ରାଭିଟି ଜିରୋ ହେଇଯିବ, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ କଥା। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସହିତ ମାଧ୍ୟାକର୍ଷଣ ଶକ୍ତିର କୌଣସି ସମ୍ପର୍କ ନାହିଁ ସେ ସମୟରେ।
ବୈଜ୍ଞାନିକ ଅନୁସନ୍ଧାନ କୁହେ, ପୃଥିବୀ ସ୍ୱଳ୍ପ ସମୟ ପାଇଁ ମାଧ୍ୟାକର୍ଷଣ ଶକ୍ତି ଶୂନ ହେଲେ ଯେତିକି ବିପଦ, ମାଧ୍ୟାକର୍ଷଣ ଫେରିବା ସମୟ ତାଠାରୁ ଆହୁରି ବିପଜ୍ଜନକ। କାରଣ ଭାସମାନ ଅବସ୍ଥାରେ ରହିଥିବା ମଣିଷ, ପାଣି, ବସ୍ତୁ, ବାୟୁ ମାଧ୍ୟାକର୍ଷଣ ଶକ୍ତି ଫେରିଲେ ପୃଥିବୀ ପୃଷ୍ଠକୁ ତ୍ୱରିତ ବେଗରେ ଖସିବେ। ଆଉ ସେତେବେଳେ ଭୟଙ୍କର ଘର୍ଷଣ, ପାଣିର ଚଳନ, ଧୂଳି ଏବଂ ବାୟୁର ଅସମ୍ଭବ ଅସ୍ଥିରତା ଅକଳ୍ପନୀୟ ଅଘଟଣ ଘଟାଇପାରେ। ତେବେ ନାସା ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇଛି ଯେ କୌଣସି ପରିସ୍ଥିତିରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଶୂନ ହୋଇପାରିବ ନାହିଁ। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ାଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଧୀନତା ଦିବସରେ ରାଜ୍ୟବାସୀଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତିବର୍ଷ ପରି ଏଥର ବି ମୁଖ୍ୟମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ସାରା ଦେଶରେ ଜେଏନ୍ଜିକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ କିଛି ରାଜ୍ୟରେ ଜେଏନ୍ଜିଙ୍କ ବଡ଼ ପ୍ରଭାବ ବି ଦେଖିବାକୁ ମିଳିଛି। ଓଡ଼ିଶାରେ ବି ଜେଏନ୍ଜିଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଏଥିପାଇଁ ଯୁବବର୍ଗଙ୍କ ସହ ଥିବା ନେଇ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମସ୍ତ ରାଜନୈତିକ ଦଳ। ଏସବୁ ଭିତରେ ଯୁବବର୍ଗଙ୍କୁ ଆଖି ଆଗରେ ରଖି ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଫୋକସରେ ରହିପାରନ୍ତି ଛାତ୍ରଛାତ୍ରୀ ଏବଂ ଯୁବପିଢ଼ି। ବିଶେଷ କରି ସଠିକ୍ ପରୀକ୍ଷା ପରିଚାଳନା, ପରୀକ୍ଷା ଫଳାଫଳ ପ୍ରକାଶ, ନିଯୁକ୍ତି ଓ ଯୁବବର୍ଗଙ୍କୁ ବିଭିନ୍ନ କ୍ଷେତ୍ରରେ ପ୍ରୋତ୍ସାହନ ଦେବା ଭଳି କିଛି ଘୋଷଣା କରାଯାଇପାରେ। ପୂର୍ବରୁ କେଜିରୁ ପିଜି ମାଗଣା ଶିକ୍ଷା ଘୋଷଣା ହୋଇଥିବା ବେଳେ କିଛି ନୂଆ ଘୋଷଣା ହୋଇପାରେ ବୋଲି ସୂଚନା ମିଳୁଛି। ସ୍ୱାଧୀନତା ଦିବସରେ ଏଥର ଫୋକସରେ ଜେନ୍ଜି ରହିପାରନ୍ତି, ମାନେ ଯୁବପିଢ଼ିଙ୍କ ପାଇଁ କିଛି ଚର୍ଚ୍ଚା, କିଛି ଆଲୋଚନା ହୋଇପାରେ କିମ୍ବା ସେମାନଙ୍କ ପାଇଁ ନିହାତି ଭାବରେ କିଛି ଘୋଷଣା ମଧ୍ୟ କରାଯାଇପାରେ ରାଜ୍ୟ ସରକାରଙ୍କ ତରଫରୁ। ବିଶେଷ କରି ସଠିକ୍ ପରୀକ୍ଷା ପରିଚାଳନା, ପରୀକ୍ଷା ଫଳାଫଳ ପ୍ରକାଶ, ନିଯୁକ୍ତି ଏବଂ ଯୁବବର୍ଗଙ୍କୁ ବିଭିନ୍ନ କ୍ଷେତ୍ରରେ ପ୍ରୋତ୍ସାହନ ଦେବା ଭଳି କିଛି ଘୋଷଣା ହୋଇପାରେ। ବିଗତ କିଛି ମାସ ହେଲାଣି ରାଜ୍ୟ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି। ରାଜ୍ୟ ବିଜେପିର ନେତାଙ୍କ ସହ ବୈଠକ କରୁଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି ବଂଶଲ ଏତେ ଆକ୍ଟିଭ ହୋଇଯାଇଛନ୍ତି? 2024 ନିର୍ବାଚନ ପୂର୍ବରୁ ବଂଶଲକୁ ଏପରି ସକ୍ରିୟ ଭୂମିକାରେ ଦେଖିବାକୁ ମିଳୁଥିଲା। ତାପରେ ପ୍ରାୟ 2 ବର୍ଷ ଧରି ଅନ୍ତର୍ଧ୍ୟାନ ହୋଇଯାଇଥିଲେ ସୁନୀଲ ବଂଶଲ। ଏବେ ପୁଣି ବଂଶଲ ଓଡ଼ିଶାକୁ ଫୋକସ୍ କରିବା ପଛରେ ଚର୍ଚ୍ଚା ହେଉଛି ଯେ ରାଜ୍ୟ ସଂଗଠନରେ କାଳେ ସବୁକିଛି ଠିକ୍ଠାକ୍ ନାହିଁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂଗଠନ ସଜାଡ଼ିବାକୁ କସରତ ଆରମ୍ଭ କରିଦେଇଛନ୍ତି ବଂଶଲ।
ବିଜେପି ରାଜ୍ୟ ସଂଗଠନ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଆଉ ଏଥିପାଇଁ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଓଡ଼ିଶାର ନେତୃତ୍ୱ ଏବଂ ନେତାମାନଙ୍କ ସହ ଆଲୋଚନା କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସଂଗଠନର କାର୍ଯ୍ୟକଳାପ ଉପରେ ଖୁସି ନାହାନ୍ତି କେନ୍ଦ୍ରୀୟ ନେତୃତ୍ୱ।
ଆଗକୁ ପଞ୍ଚାୟତ ନିର୍ବାଚନ, ରାଜ୍ୟରେ ବିଜେପି ସରକାର ପାଇଁ ଏହା ଏକ ବଡ଼ ପରୀକ୍ଷା ହେବାକୁ ଯାଉଛି। ତେଣୁ ତୃଣମୂଳ ସ୍ତରରେ ଦଳୀୟ ସଂଗଠନ କିଭଳି ସ୍ଥିତି ଅଛି, କେମିତି କାର୍ଯ୍ୟ କରୁଛି, ଆଗକୁ କେମିତି କାର୍ଯ୍ୟ କରିବ, ଏସବୁର ସମୀକ୍ଷା ପାଇଁ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଚଳାଇଛନ୍ତି ବଡ଼ ଏକ୍ସରସାଇଜ। ବାରମ୍ବାର ଓଡ଼ିଶା ଆସି ରାଜ୍ୟ ବିଜେପିର ତୁଙ୍ଗ ନେତାମାନଙ୍କ ସହ ଘନ ଘନ ବୈଠକ କରୁଛନ୍ତି। ବିଧାୟକ ବିଭୂତି ପ୍ରଧାନଙ୍କ କହିବା କଥା, ରାଜ୍ୟ ବିଜେପିରେ ଆଦୌ ଗୋଷ୍ଠୀ କନ୍ଦଳ ନାହିଁ। ବିଜେପି ଏକ ଜାତୀୟ ଦଳ, ତେଣୁ ସଂଗଠନ କଥା ବୁଝିବା ପାଇଁ କେନ୍ଦ୍ରୀୟ ନେତା ଆସିବା ନୂଆ କଥା ନୁହେଁ।
ବିଜେପିରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ଯିଏ କହୁଛି ସେ ଜାଣିଥିବେ କିଏ କେଉଁ ଗୋଷ୍ଠୀ, ସେ ଟିକେ କୁହନ୍ତୁ। ଏଇ ଗୋଷ୍ଠୀ ସିଏ ସେଇ ଗୋଷ୍ଠୀ, ଏମିତି କୌଣସି ଗୋଷ୍ଠୀ ନାହିଁ। ବିଜେପି ଗୋଟିଏ କେନ୍ଦ୍ରୀୟ ଆମ ଅଲ୍ ଇଣ୍ଡିଆ ପାର୍ଟି। କେନ୍ଦ୍ରୀୟ ନେତୃତ୍ୱ କ'ଣ ଆମ ରାଜ୍ୟକୁ ଆସିବେନି ନା ସଂଗଠନ ସଜାଡ଼ିବା ପାଇଁ ଆସିବେନି? ଭୁଲ ହେଲେ ସଜାଡ଼ିବେ, ଯଦି କିଛି ସ୍ଲୋ ଚାଲୁଛି ଆଉ ଟିକେ ସ୍ପିଡ଼ ହେବା ପାଇଁ କହିବେ।
ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶ, ସରକାର ଆଉ ସଂଗଠନ ସମାନ୍ତରାଳ ଭାବେ ଓ ସଠିକ ସମନ୍ୱୟର ସହ ଚାଲିବା ଦରକାର, ଯାହାକୁ ନେଇ ମୋହନ ଓ ମନମୋହନଙ୍କ ଉପରେ ରହିଛି ନଜର। ରାଜନୀତି ସମୀକ୍ଷକଙ୍କ ମତରେ ମୋହନ ସରକାର ବିରୋଧରେ ଇସ୍ୟୁ କରିବା ପାଇଁ ବିରୋଧୀ ଦଳ ପାଖରେ ପୁସ୍ତକ ତ୍ରୁଟି, ଆଇନ ଶୃଙ୍ଖଳା, ଚାଷୀ ଓ ଚାଷୀ ସମସ୍ୟା ଭଳି ପ୍ରସଙ୍ଗ ରହିଛି। ସେପଟେ ଗ୍ରାଉଣ୍ଡରେ ମନ୍ତ୍ରୀ, ବିଧାୟକ, ସାଂସଦ ଓ ଦଳୀୟ ନେତାଙ୍କ ମଧ୍ୟରେ ସମନ୍ୱୟର ଅଭାବ ନେଇ ଅନେକ ସମୟରେ ପ୍ରଶ୍ନ ଉଠୁଛି। ଏସବୁ ଅସଙ୍ଗତି ଓ ବିବାଦୀୟ ସ୍ଥିତି ସଜାଡ଼ିବାକୁ କେନ୍ଦ୍ରୀୟ ନେତା ଓଡ଼ିଶା ଆସୁଛନ୍ତି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ଦଳରେ ସମସ୍ୱର ନ ଆସେ, ସରକାରଙ୍କ ସଫଳତା ନେଇକି ବାର୍ତ୍ତା ଲୋକ ନିକଟରେ ନ ପହଞ୍ଚେ, ତାହେଲେ କ'ଣ ହେବ? ଯଦି ସରକାର ଥାଇକି ମଧ୍ୟ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ଦଳ ପରାଜିତ ହୁଏ, ଆଶାନୁରୂପ ଫଳ ନ କରେ, କ'ଣ ଲୋକ କହିବେ? ଲୋକ କହିବେ ଯେ ଦଳ ପ୍ରତି ଯେଉଁ ମ୍ୟାଣ୍ଡେଟ୍ ଥିଲା 2024ରେ ଆଉ ନାହିଁ, ସିଧାସଳଖ କୁହାଯିବ। ଏଇଟା ନିଶ୍ଚୟ ସରକାରଙ୍କୁ ଓଡ଼ିଆରେ ପକାଇଦେବ।
ଭୁବନେଶ୍ୱରରୁ ମନୀଷା ଦାସ, ଦୁଷ୍ମନ୍ତ ବେହେରା ଓ ସୁମନ୍ତ ସୁନ୍ଦରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବୈଧ ବୀମା ନଥିବା ଗାଡ଼ି ବିରୋଧରେ ପରିବହନ ବିଭାଗ ନେବ କଠୋର ଆଭିମୁଖ୍ୟ। ଇ ଡିଟେକ୍ସନ ମାଧ୍ୟମରେ ରାଜ୍ୟର ସମସ୍ତ ଟୋଲଗେଟ୍ ଦେଇ ଯାତାୟାତ କରୁଥିବା ଯାନବାହନର ବୈଧ ବୀମା, ଫିଟନେସ୍, ପ୍ରଦୂଷଣ ପ୍ରମାଣପତ୍ର ସ୍ୱୟଂକ୍ରିୟ ପଦ୍ଧତିରେ ଯାଞ୍ଚ କରାଯିବ। ଯେଉଁ ଗାଡ଼ିଗୁଡ଼ିକର ବୈଧ କାଗଜପତ୍ର ନଥିବ, ସେହି ଗାଡ଼ି ବିରୋଧରେ ସଙ୍ଗେ ସଙ୍ଗେ ଇ ଚାଲାଣ କଟାଯିବ। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ସ୍ୱରୂପ ପଞ୍ଜୀକରଣ ପ୍ରମାଣପତ୍ର ରଦ୍ଦ ଏବଂ ଗାଡ଼ିଗୁଡ଼ିକୁ ଜବତ କରିବାକୁ ପଦକ୍ଷେପ ନିଆଯିବ। ରାଜ୍ୟରେ ଚାଲୁଥିବା 65,73,633ଟି ଗାଡ଼ିର ବୈଧ ବୀମା ନାହିଁ। ଏଣୁ ବିନା ବୀମାରେ ଗାଡ଼ି ଚଳାଉଥିବା ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଏହାକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ସରକାର ଲୋକଙ୍କୁ ଶୋଷଣ କରୁଥିବା ବିରୋଧୀ ଅଭିଯୋଗ କରୁଥିବା ବେଳେ ବିଜେପି ରଖିଛି କଡ଼ା ଜବାବ।
ସାଧାରଣଙ୍କୁ ହଇରାଣ କରୁଛନ୍ତି। ଏଥି ପୂର୍ବରୁ ମଧ୍ୟ ଗୋଟେ ଇ ଚାଲାଣ କଟୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯଦି କହିବେ ଇନ୍ସୁରାନ୍ସ ନାହିଁ ବୋଲି କାଟିବେ, ତାହେଲେ ସରକାର ଗୋଟେ ସରଳୀକରଣ କରନ୍ତୁ। ଜନସାଧାରଣଙ୍କୁ ବାଧିଲା ପରି ଯେଉଁ କାର୍ଯ୍ୟ କରୁଛନ୍ତି, ସରକାର ହେଉଛି ଜନସାଧାରଣଙ୍କର ହିତ ପାଇଁ। ଯଦି ସରକାର ଜନସାଧାରଣଙ୍କର ହିତ ସାଧନରେ ଯଦି ଆସିବ ନାହିଁ, ତାହେଲେ ସେ ସରକାରକୁ ଜନସାଧାରଣ ଯେଉଁ ଭାବରେ ଯେଉଁ ଆଶା ଆକାଂକ୍ଷା ନେଇକି ଆଣିଥିଲେ, ସରକାର ଆସିଲା ପରେ ଆମର କୌଣସି ସୁବିଧା ହେବ। ଯଦି ସରକାର ବୋଝ ଉପରେ ଲଳିତା ବିଡ଼ା ଯଦି କରି ସବୁବେଳେ ଯଦି ଲୋକଙ୍କୁ ହଇରାଣ ହରକତ କରିବେ।
ଯଦି ପଦକ୍ଷେପ ରେଗୁଲାରଲି ନେଉଥାନ୍ତେ, ତାହେଲେ ଏତେ ସଂଖ୍ୟକ ଗାଡ଼ି ବିନା ବୀମାରେ ଚାଲନ୍ତା ନାହିଁ। ଯଦି ସୁପ୍ରିମକୋର୍ଟ କହିବେ ବା କୌଣସି ଉପରୁ ପ୍ରେସର ଆସିବ ତେବେ ଧରିବେ, ନହେଲେ ଅନ୍ୟ ସମୟରେ ଧରିବେନି। ଏଇଟା ତ ଡିପାର୍ଟମେଣ୍ଟର ରେଗୁଲାର କାମ, ଧରୁନାହାନ୍ତି କାହିଁକି?
ଆଗରୁ ଲୋକ ହଇରାଣ ହେଉନଥିଲେ, ଗାଡ଼ି ସବୁ ସରଳୀକରଣରେ ଯାଉଥିଲା। ଲୋକଙ୍କର ସୁବିଧା ପାଇଁ ଏସବୁ କରାହେଉଛି। ମାନେ ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ମାନେ ଚୋରା ଗାଡ଼ି ଚାଲୁଛି। ଯଦି ସରକାର ତାକୁ ସରଳୀକରଣ କରିବା ପାଇଁ କରିବେ, ଯଦି ପବ୍ଲିକର ଅସୁବିଧା ହେବ, ସରକାର ସେଇଟା ବୁଝିବନି? ପବ୍ଲିକର ସରଳୀକୃତ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଠିକ୍ ପଦକ୍ଷେପ ନେଇଛନ୍ତି।